ଅଧିକ ବିପଜ୍ଜନକ ଭାରିଏଣ୍ଟକୁ ଜନ୍ମ ଦେଇପାରେ ଓମିକ୍ରନ୍ ଲହର। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛି ଚେତାବନୀ। ଜଙ୍ଗଲ ନିଆଁ ପରି ବ୍ୟାପିବାରେ ଲାଗିଥିବା ଏହି ଭାରିଏଣ୍ଟ ଦିନକୁ ଦିନ ସାରା ବିଶ୍ୱରେ ଛାଇଗଲାଣି। ଯଦିଓ ଓମିକ୍ରନ୍ ଭାରିଏଣ୍ଟ ଡେଲ୍ଟା ତୁଳନାରେ ଅଧିକ ଶକ୍ତିଶାଳୀ ନୁହେଁ, ତଥାପି ଆଗକୁ ନୂଆ ଭାରିଏଣ୍ଟ ସୃଷ୍ଟି ହେବା ଆଶଙ୍କା ଘନୀଭୂତ ହେଉଛି। ଏଥିସହିତ ଯଦି ଏହି ସଂକ୍ରମଣ ଅଧିକ ହୁଏ, ତେବେ ହସ୍ପିଟାଲ ଆଡମିସନ ସଂଖ୍ୟା ବୃଦ୍ଧି ପାଇବ, ମୃତ୍ୟୁ ସଂଖ୍ୟା ବି ବଢ଼ିପାରେ। ସଂଗଠନର ବରିଷ୍ଠ ଜରୁରୀକାଳୀନ ଅଧିକାରୀ କାଥରିନ୍ ସ୍ମଲହୁଡ୍ କହିଛନ୍ତି, ବିଶ୍ୱରେ ଏବେ ଓମିକ୍ରନ୍ ସଂକ୍ରମଣ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ଏ ସଂକ୍ରମଣ ଯେତେ ଅଧିକ ହେବ, ସେ ଅନୁପାତରେ ନୂଆ ଭାରିଏଣ୍ଟ ସୃଷ୍ଟି ହେବା ସମ୍ଭାବନା ସେତେ ରହୁଛି। ଅନ୍ୟପଟେ ୟୁରୋପରେ ଏବେ ବି ଜାରି ରହିଛି କୋଭିଡ ଲହର। ବର୍ତ୍ତମାନ ସୁଦ୍ଧା 10 କୋଟି ଲୋକ କୋଭିଡ ସଂକ୍ରମିତ ହୋଇସାରିଲେଣି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଏକ ସଙ୍କଟଜନକ ସ୍ଥିତିକୁ ୟୁରୋପ ଠେଲି ହୋଇଯାଇଛି ବୋଲି ସେ କହିଛନ୍ତି। ତେଣେ ବ୍ରିଟେନରେ ସମସ୍ତ ରେକର୍ଡ ଭାଙ୍ଗିଛି କରୋନା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 2,18,000ରୁ ଅଧିକ ସଂକ୍ରମିତ। କୋଭିଡ ସଙ୍କଟ ଆରମ୍ଭ କାଳରୁ ଏହି ସଂଖ୍ୟା ସର୍ବାଧିକ ହେବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ହସ୍ପିଟାଲରେ ରୋଗୀ ସଂଖ୍ୟା ବଢ଼ୁଛି। ତେବେ ଯୁଦ୍ଧକାଳୀନ ସ୍ଥିତିରେ ଚିକିତ୍ସା ଲାଗି ପଦକ୍ଷେପ ନିଆଯାଉଛି। ବିଭିନ୍ନ ସ୍ଥାନରେ ଜରୁରୀକାଳୀନ କ୍ଲିନିକ୍ ଖୋଲାଯାଇଥିବା ବେଳେ ସେନାବାହିନୀର ସହାୟତା ବି ଲୋଡ଼ାଯାଇଛି। ଦେଶରେ ଲକଡାଉନ କରାଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଲକ୍ଷାଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ମୁକାବିଲା ଲାଗି ନିୟୋଜିତ କରାଯାଇଛି।